ଅଗ୍ନିପିଣ୍ଡୁଳ ପାଲଟିଲା ବିମାନ। ଅଧା ଜଳିଗଲା ଆଉ ଅଧା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଏ ସେହି ଭୟଙ୍କର ଦୃଶ୍ୟ। ଦକ୍ଷିଣ କୋରିଆ ମୁଆନ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଭୟାବହ ବିମାନ ଦୁର୍ଘଟଣା। ଜିଅନ୍ତା ଜଳିଗଲେ 179 ଯାତ୍ରୀ। 175 ଯାତ୍ରୀ ଓ 6 କ୍ରିଉ ସଦସ୍ୟଙ୍କୁ ନେଇ ବ୍ୟାଙ୍କକରୁ ଉଡ଼ାଣ ଭରିଥିଲା ଜେଜୁ ଏୟାର ଫ୍ଲାଇଟ୍ ବିମାନ 7C2216। ସକାଳ ପ୍ରାୟ 9ଟା 3 ମିନିଟ୍ରେ ମୁଆନ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଥିଲା। ରନୱେ ଛୁଇଁବା ପରେ ଦ୍ରୁତ ଗତିରେ ଯାଇ ଏକ କାନ୍ଥକୁ ଧକ୍କା ଦେଇଥିଲା। ନିମିଷକେ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିଲା ବିମାନ। ବୋମା ଭଳି ଭୟଙ୍କର ବିସ୍ଫୋରଣ ହୋଇଥିଲା। 181 ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କ ମଧ୍ୟରୁ 179 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଦୁଇ ଜଣଙ୍କୁ ଜୀବିତାବସ୍ଥାରେ ଉଦ୍ଧାର କରାଯାଇଛି। ଜଣେ ପୁରୁଷ ଓ ଜଣେ ମହିଳା ଉଦ୍ଧାର ହୋଇଛନ୍ତି। ବିମାନରେ ଦୁଇ ଜଣ ଥାଇଲାଣ୍ଡ ନାଗରିକ ଥିବାବେଳେ ପ୍ରାୟ ଅନ୍ୟ ସମସ୍ତେ ଦକ୍ଷିଣ କୋରିଆ ନାଗରିକ। ଦୁର୍ଘଟଣା ପରେ 32ଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲା। ଦୁର୍ଘଟଣା ପରେ ଏହି ବିମାନ ବନ୍ଦରରୁ ଫ୍ଲାଇଟ୍ ଅପରେସନ ବନ୍ଦ କରିଦିଆଯାଇଛି।
ବହୁତ ହି ବଢ଼ିଆ ଜାହାଜ ସେଇଟା। ଏତେ ସହଜରେ ତାର ମାଲଫଙ୍କସନ୍ ହେଲେ ବି ସେକେଣ୍ଡାରୀ ଇକ୍ୱିପମେଣ୍ଟ ଥାଏ, ତାପରେ ବି ଥର୍ଡ଼ ଇକ୍ୱିପମେଣ୍ଟ ଥିବ ତାକୁ ମାନେ ହେଲ୍ପ କରିବାକୁ ଲ୍ୟାଣ୍ଡିଂ ବେଳେ କି ଫ୍ଲାଇଂ ବେଳେ। ତ କ'ଣ ଏକ୍ଜାକ୍ଟଲି ହେଇଛି, ଯେଉଁ ଭିଜୁଆଲ୍ସଟା ଆସୁଛି ସେ ଖାଲି ଜାହାଜର ଏକ୍ଜାକ୍ଟଲି ରନୱେ ଉପରେ ଟଚ୍ ଡାଉନ୍ରୁ ଦେଖାଉଛି, ତା ପଛରୁ 5 ସେକେଣ୍ଡ ଦେଖାନ୍ତେ କି?
ଗୋଟିଏ ସପ୍ତାହ ମଧ୍ୟରେ ଦୁଇଟି ଭୟଙ୍କର ବିମାନ ଦୁର୍ଘଟଣା। କାଜାକସ୍ତାନ ପରେ ଦକ୍ଷିଣ କୋରିଆ। ଗତ 3 ଦଶନ୍ଧି ମଧ୍ୟରେ ଏହା ଦକ୍ଷିଣ କୋରିଆ ଏୟାରଲାଇନ୍ସର ସବୁଠୁ ବଡ଼ ଦୁର୍ଘଟଣା। କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ତଦନ୍ତ ଚାଲିଛି। ଦୁର୍ଘଟଣା ପଛରେ ଥାଇପାରେ ତିନି କାରଣ। ଲ୍ୟାଣ୍ଡିଂ ଗିୟର କାମ ନ କରିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ମାନବ ତ୍ରୁଟି ମଧ୍ୟ ହୋଇପାରେ। ଲ୍ୟାଣ୍ଡିଂ ପରେ ବିମାନର ଗତିକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ଦ୍ରୁତ ଗତିରେ ଯାଇ ରନୱେ ବାହାରେ ଥିବା ଏକ କାନ୍ଥକୁ ଧକ୍କା ଦେଇଥିଲା ବିମାନ ଆଉ ହୁ ହୁ ହୋଇ ଜଳି ଯାଇଥିଲା। ଦୁର୍ଘଟଣାର ଅନ୍ୟ କାରଣ ବାର୍ଡ ହିଟ୍ ହୋଇଥାଇପାରେ। କଣ୍ଟ୍ରୋଲ ଟାୱାର ପକ୍ଷରୁ ବିମାନକୁ ବାର୍ଡ ଷ୍ଟ୍ରାଇକ୍ ୱାର୍ଣ୍ଣିଂ ଦେବା ପରେ ପରେ ମେଡେ ଘୋଷଣା କରିଥିଲେ ପାଇଲଟ। ବିମାନ ଡେଣାରେ ପକ୍ଷୀ ମାଡ଼ ହୋଇଥିବା ଜଣେ ଯାତ୍ରୀ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ମେସେଜ ଦେଇଥିଲେ। ଏହା ତାଙ୍କର ଶେଷ ଶବ୍ଦ ବୋଲି କହିଥିଲେ। ଠିକ୍ ପରେ ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ଏହି ଭୟାବହ ଦୁର୍ଘଟଣାରେ ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଦୁର୍ଘଟଣା ପରେ ଯାତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି ଜେଜୁ ଏୟାରଲାଇନ୍ସ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛି। ସେହିପରି ଏକ ବିବୃତ୍ତିରେ ଗଭୀର ଶୋକ ପ୍ରକାଶ କରିଛି ବୋଇଂ। ଭାରତ ସମେତ ବିଭିନ୍ନ ଦେଶ ଶୋକ ପ୍ରକାଶ କରିଛନ୍ତି। Bureau report, Kalinga TV.